ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ଆପଣମାନଙ୍କୁ ବାଇପାଇ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ତାହେଲେ ଚାଲନ୍ତୁ, ସେ ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟଟିଏ, ଏବେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।
ଏନ୍ଜୟ ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ସାଇନ୍ ଅପ୍ ବୋନସ୍ 50 ଟଙ୍କା ପାଆନ୍ତୁ। ଡାଉନଲୋଡ଼୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଅତି ସହଜରେ ଡାଉନଲୋଡ଼୍ କରିପାରିବେ। ଏହା ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଅନ୍ ହେଇଯିବ।
ଆଜିର ଭିଡ଼ିଓରେ ଆମେ ଦୁଇଟି ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି ଚାର୍ଜ ଜଲ୍ଦି କାହିଁକି ସରେ ଏବଂ ଏହାର ସମାଧାନ। ଦ୍ୱିତୀୟଟି ହେଉଛି ମୋବାଇଲକୁ ଜଲ୍ଦିରୁ ଜଲ୍ଦି କିପରି ଚାର୍ଜ କରିବା। ଜେନେରାଲି ଆମ ମୋବାଇଲ ଶୀଘ୍ର ଚାର୍ଜ କରିବା ପାଇଁ ଆମେ ମୋବାଇଲକୁ ସୁଇଚ୍ ଅଫ୍ କରିଥାଉ। ଅନେକ ଲୋକଙ୍କୁ ମଧ୍ୟ ଦେଖିଛି, ଜଲ୍ଦି ଚାର୍ଜ ପାଇଁ ସୁଇଚ୍ ଅଫ୍ କରିଥାନ୍ତି ନିଜ ମୋବାଇଲକୁ। କିନ୍ତୁ ଏବେ ଜାଣିବା ବିନା ସୁଇଚ୍ ଅଫ୍ କରି ମୋବାଇଲ ଜଲ୍ଦିରୁ ଜଲ୍ଦି କିପରି ଚାର୍ଜ କରାଯାଇପାରିବ। ପ୍ରଥମେ ଜାଣିବା ମୋବାଇଲ ଅନ୍ ସମୟରେ ଜଲ୍ଦି କାହିଁକି ଚାର୍ଜ ହୋଇନଥାଏ। ତ ତାହାର କାରଣ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଇ ଦେଉଛି। Application running, network searching, WiFi, GPS, wallpaper, dark mode. ଆପଣ ଯେତେବେଳେ ଚାର୍ଜ କରନ୍ତି କିମ୍ବା ମୋବାଇଲକୁ ଧରିଥାନ୍ତି, ସେହି ସମୟରେ ମୋବାଇଲର ଆପ୍ଲିକେସନ୍ ଗୁଡ଼ିକ ଇଣ୍ଟରନାଲି ରନିଂ ହୋଇଥାଏ। ତେଣୁ ସେଗୁଡ଼ିକ ଆପଣ ପ୍ରଥମେ କେବଳ ଚାର୍ଜ ସମୟରେ ଷ୍ଟପ୍ କରିବା ଦରକାର। ସେକେଣ୍ଡରେ ଆସୁଛି ତିନୋଟି ଜିନିଷ। ଏଇ ତିନୋଟିକୁ ଆପଣ ଫ୍ଲାଇଟ୍ ମୋଡ଼୍ରେ ନିଷ୍କ୍ରିୟ କରିପାରିବେ, ନଚେତ୍ ସେମାନେ ନିଜ ନିଜ କାମରେ ଲାଗିଥାନ୍ତି। ଏଇ ତିନୋଟି ହେଲା ନେଟୱାର୍କ ସର୍ଚ୍ଚିଂ, ୱାଇଫାଇ, GPS, ଏଇ ତିନୋଟି। ତ ଆଉ ଗୋଟିଏ ମୁଖ୍ୟ କଥା ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣଙ୍କ ମୋବାଇଲ ଡାର୍କ ମୋଡ଼୍ ସେଟିଂ ଥାଏ, ତାହେଲେ ବହୁତ ଭଲ କଥା, ଯାହାକି ବ୍ୟାଟେରୀ ଲାଇଫ୍ ବୃଦ୍ଧି କରିଥାଏ ଏବଂ ବହୁତ ଜଲ୍ଦି ମଧ୍ୟ ଚାର୍ଜ ହୋଇଥାଏ। ଆଉ ଏକ ସେଟିଂ ଯାହାକି ସେଫ୍ ମୋଡ଼୍, ଆପଣ ଜାଣିଥିବେ ସେଫ୍ ମୋଡ଼୍। ଯଦି ଜାଣିନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏହାର ପୁରା ଡିଟେଲ୍ କହିବି। ତ ମୁଁ ସେଫ୍ ମୋଡ଼୍ ବିଷୟରେ ମୁଁ ଆପଣଙ୍କୁ ସର୍ଟଲି କହିଦେଉଛି। ସେଫ୍ ମୋଡ଼୍ କିଭଳି ଅନ୍ କରିବେ, ଧ୍ୟାନରେ ଶୁଣନ୍ତୁ। ପ୍ରଥମେ ମୋବାଇଲକୁ ସୁଇଚ୍ ଅଫ୍ କରିବେ। ଅଫ୍ କରିସାରିଲା ପରେ ତାକୁ ଆପଣ ଅନ୍ କରିବେ। ଅନ୍ ହେବାର 5 ସେକେଣ୍ଡ ପରେ ଆପଣ ମୋବାଇଲର ଭଲ୍ୟୁମ୍ ଡାଉନ୍ କି ଏବଂ ପାୱାର ବଟନ୍କୁ ଏକା ସାଙ୍ଗରେ ପ୍ରେସ୍ କରି ରଖିବେ ସମ୍ପୂର୍ଣ୍ଣ ଅନ୍ ହେବା ପର୍ଯ୍ୟନ୍ତ। ମୋବାଇଲ ସମ୍ପୂର୍ଣ୍ଣ ଅନ୍ ହେଲା ପରେ ଆପଣ ଦେଖିବାକୁ ପାଇବେ, ସ୍କ୍ରିନ୍ ଡାଉନ୍ର ଲେଫ୍ଟ ସାଇଡ଼୍ରେ ଦେଖିବେ ସେଫ୍ ମୋଡ଼୍ ଅପସନ୍ଟି ଦେଖାଯାଉଥିବ। ତାପରେ ଆପଣ କନଫର୍ମ ହେଇଯିବେ ଯେ ସେଫ୍ ମୋଡ଼୍ଟି ଆପଣଙ୍କର ଆକ୍ଟିଭେଟ୍ ହୋଇଯାଇଛି। ତ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିଦେବେ, ନିଶ୍ଚିତ ରୂପେ ଆପଣଙ୍କୁ ଆମେ ସହାୟତା କରିବୁ।
ତ ଆଜିର ଭିଡ଼ିଓରେ ଏତିକି। ଆମେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବାକୁ ଜମା ଭୁଲିବେ ନାହିଁ। ତା ସହିତ ଛୋଟ ଲାଇକ୍ଟିଏ ଦେବାକୁ ମଧ୍ୟ ଜମା ଭୁଲିବେ ନାହିଁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍, ମାତରମ୍।